ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ରଞ୍ଜିତା ପାଣିଗ୍ରାହୀ ବା ତାରାତାରିଣୀ ସିରିଏଲର ତନୁଜା ଖୁଡ଼ିଙ୍କୁ ନେଇ ବର୍ତ୍ତମାନ ସମୟରେ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖର ଖବର। ତାହେଲେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁ ମାତ୍ରାରେ ଖରାପ ରହିଛି। ତାହେଲେ ସେ ବର୍ତ୍ତମାନ କେମିତି ଅଛନ୍ତି ଆଉ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ, ତାଙ୍କର କ'ଣ ହୋଇଛି ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ, ତାହେଲେ ରଞ୍ଜିତା ବହୁତ ସାରା ଓଡ଼ିଆ ସିରିଏଲ୍ ଓ ଓଡ଼ିଆ ଆଲବମ୍ରେ ଅଭିନୟ କରିସାରିଛନ୍ତି। ତାହେଲେ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତାହେଲେ ଗତ କିଛି ଦିନ ହେବ ସେ ତାରାତାରିଣୀ ସିରିଏଲ୍ ଆଉ ଏହାପରେ ତାରିଣୀ ଆଖିର ତାରା ସିରିଏଲ୍ରେ ଅଭିନୟ କରୁଥିବାର ନଜର ଆସିଛନ୍ତି। କିନ୍ତୁ ଏହାରି ମଧ୍ୟରେ ରଞ୍ଜିତାଙ୍କୁ ବର୍ତ୍ତମାନ ସମୟରେ ହାଡ଼ ଫୁଟି ମାନେ ଚିକେନ୍ ପକ୍ସ ରୋଗ ହୋଇଯାଇଛି, ଯାହାଦ୍ୱାରା ସେ ବହୁତ ୱିକ୍ ହୋଇଯାଇଛନ୍ତି ଆଉ ନିଜ ଘରେ କ୍ୱାରେଣ୍ଟାଇନ୍ ପାଳନ କରୁଛନ୍ତି ଆଉ ନିଜ ପରିବାର ଓ ସଦସ୍ୟଙ୍କ ଠାରୁ ସେ ଦୂରରେ ରହିଛନ୍ତି। ଆଉ ଗତ 8-10 ଦିନ ହେଇଯିବ ସେ ଏପର୍ଯ୍ୟନ୍ତ ସୁଟିଂ ସେଟ୍କୁ ଯାଇନାହାନ୍ତି। ଆଉ ତାହେଲେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ଭଗବାନ ତାଙ୍କୁ ବହୁତ ଶୀଘ୍ର ଭଲ କରିଦିଅନ୍ତୁ ଆଉ ତାଙ୍କର ଚିକେନ୍ ପକ୍ସ ଶୀଘ୍ର ଭଲ ହୋଇଯାଉ ଆଉ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ।